ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁରୁଷଙ୍କ ପାଇଁ ଗର୍ଭ ନିରୋଧକ ବଟିକା। ତ ଆପଣ ଏହାକୁ ଶୁଣିଲା ପରେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ, ଏହା କେମିତି ହେଲା, କ'ଣ ପୁରୁଷମାନେ ଗର୍ଭ ହେଉଛନ୍ତି? ତ ନା, ବଜାରରେ ଆପଣମାନେ ଜାଣିଛନ୍ତି କେଉଁ ଭାବରେ ମହିଳା ଉପଯୋଗୀ ଗର୍ଭ ନିରୋଧକ ଟ୍ୟାବଲେଟ୍ ଉପଲବ୍ଧ ଅଛି, ବଜାରରେ ମଧ୍ୟ ମିଳୁଛି। ଠିକ୍ ସେଇଭଳି ଭାବରେ ମଧ୍ୟ ପୁରୁଷମାନଙ୍କ ପାଇଁ ଗର୍ଭ ନିରୋଧକ ବଟିକା ଏବେ ବାହାର କରାଯାଇଛି, ଯାହାକି ନର୍ମାଲି ଆପଣ ଜାଣିଛନ୍ତି କେଉଁ ଭାବରେ ଶୁକ୍ରାଣୁ ଡିମ୍ବାଣୁର ମିଳନରେ ଭ୍ରୂଣ ସୃଷ୍ଟି ହୋଇପାରିନଥାଏ। ତ ଆଗାମୀ ଦିନରେ ପୁରୁଷଙ୍କ ପାଇଁ ଏଭଳି ଟ୍ୟାବଲେଟ୍ ବଜାରରେ ଉପଲବ୍ଧ ହେବ। ଏହାର ବ୍ୟବହାର ଦ୍ୱାରା ଶୁକ୍ରାଣୁରେ ଗତିଶୀଳ ଶିଥିଳ ହୋଇଯିବ, ଫଳରେ ଏହା ଡିମ୍ବାଣୁ ସହିତ ମିଳିତ ହେବା ପୂର୍ବରୁ ହିଁ ମରିଯିବ। ଫଳରେ ଭ୍ରୂଣ ସୃଷ୍ଟି ହେବାର ଆଶଙ୍କା ରହିବ ନାହିଁ। ଏହି ଟ୍ୟାବଲେଟ୍ ପୁରୁଷଙ୍କ ହରମୋନ ସ୍ତରରେ ଉପରେ କୌଣସି ଖରାପ ପ୍ରଭାବ ମଧ୍ୟ ପକାଇବ ନାହିଁ। ଏହାର ସଫଳ ପରୀକ୍ଷଣ ମାଙ୍କଡ଼ଙ୍କ ଉପରେ କରାଯାଇଛି। ଏହି ଟ୍ୟାବଲେଟ୍ର ନାମ ଅଛି EP055 ରହିଛି। ତ ଅଧିକ ପରୀକ୍ଷା ନିରୀକ୍ଷା ପରେ ଏହାକୁ ମନୁଷ୍ୟଙ୍କଠାରେ ପ୍ରୟୋଗ କରାଯିବାର ଯୋଜନା ରହିଛି। ଟ୍ୟାବଲେଟ୍କୁ ଆମେରିକାର ଅର୍ଗନ୍ ହେଲ୍ଥ ଆଣ୍ଡ ସାଇନ୍ସ ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରସ୍ତୁତ କରିଛନ୍ତି। ନର୍ମାଲି ଆପଣମାନେ ଜାଣିଥିଲେ କେଉଁ ଭାବରେ ସ୍ତ୍ରୀମାନେ ଏମିତି ସବୁ ବଟିକା ଖାଇବା ଦ୍ୱାରା ତାଙ୍କର ଯେଉଁ ହରମୋନ୍ ଥାଏ, ହରମୋନ୍ ପାୱାର ବହୁତ କମ୍ ହୋଇଯାଏ, ଯାହାଫଳରେ ଏମିତି କିଛି ପୁରୁଷମାନେ ଯଦି ଏଇ ଟ୍ୟାବଲେଟ୍ ଖାଉଛନ୍ତି, ତାଙ୍କ ପାଇଁ ଅଲରେଡ଼ି ବାହାର କରାଯାଇଛି, ତାହେଲେ ଆଉ ମଧ୍ୟ ଯାହାକି ଗର୍ଭ ମଧ୍ୟ ହେଇପାରିବେ ନାହିଁ। ତ ଏମିତି କିଛି ପରୀକ୍ଷଣ ଚାଲିଛି, ଦେଖାଯାଉ କେତେ ଜୋର ସକ୍ସେସ୍ ହେଉଛନ୍ତି ଆମ ସାଇଣ୍ଟିଷ୍ଟ ମାନେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ପୁରୁଷଙ୍କ ପାଇଁ ଗର୍ଭନିରୋଧକ ବଟିକା ଆସିଯାଇଛି ଆଉ ବହୁତ ଜଲ୍ଦି ମଧ୍ୟ ମାର୍କେଟରେ ଆଭେଲେବଲ୍ ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସେ ବିଲକୁଲ ଆପଣଙ୍କ ପାଇଁ ଫ୍ରିରେ।